କ୍ରିୟାକର୍ମ ସରିବା ପରେ ଏବେ କଟକ ଆସୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 16-17 ଦିନ ବିତିଲାଣି। ଖ୍ରୀଷ୍ଟିଆନଙ୍କ ରୀତି ନିୟମ ଅନୁସାରେ କ୍ରିୟାକର୍ମ ସରିବା ପରେ ଏବେ ପୁଣି ଥରେ କଟକ ଆସୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଯେଉଁ ଘରେ ପୁଅ ସହ ଅନେକ ସମୟ ବିତାଇଛନ୍ତି ସେ ମା, ପୁଅର ମୃତ୍ୟୁ ପରେ ଏକାକୀ ସେ ଘରକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କିଛି ଜିନିଷପତ୍ର ଏବଂ ଘର ଭଡ଼ା ଯାହା ସବୁ ଅଛି, ତାକୁ ଚୁକ୍ତେଇବା ପାଇଁ ବା ତାକୁ ସମାଧାନ କରିବା ପାଇଁ ଆସୁଛନ୍ତି ମା। ଦର୍ଶକ ବନ୍ଧୁ, ଏବେ ଯାହା ଖବର ଆସୁଛି, ହ୍ୟୁମାନ ସାଗରଙ୍କ ମା କଟକରେ ପହଞ୍ଚିବା ପରେ ତାଙ୍କୁ ଅପମାନିତ କରିଥିବା ହ୍ୟୁମାନ ସାଗରଙ୍କ ମ୍ୟାନେଜର ତାଙ୍କ ଘରକୁ ଯିବେ, ପାଦ ଧରି ଭୁଲ ମାଗିବେ, କ୍ଷମା ପ୍ରାର୍ଥନା କରିବେ। ଯେଉଁ ମାଙ୍କୁ ସେ ଅସମ୍ମାନ କରିଛନ୍ତି, ତାଙ୍କୁ ଗୋଡ଼ ଧରି ତାଙ୍କୁ କ୍ଷମା ପ୍ରାର୍ଥନା କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଛି। ଖବର ଆସୁଛି, ଏଇ ଦିନେ ଦୁଇ ଦିନ ଭିତରେ ହ୍ୟୁମାନ ସାଗରଙ୍କ ମା କଟକ ଆସିପାରନ୍ତି। ଆଉ କଟକ ଆସିଲେ ହିଁ ଦିନେଶ ବା ପପୁ ବା ତାଙ୍କ ଯେଉଁ ମ୍ୟାନେଜର ଦୁଇ ଜଣ ଅଛନ୍ତି, ସେ ଯାଇ ମାଙ୍କ ପାଦ ଧରି ଭୁଲ ମାଗିବେ। ଯେଉଁ ହ୍ୟୁମାନ ସାଗରଙ୍କ ପାଖରେ ସେ ଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ସୋସିଆଲ ମିଡ଼ିଆର ଟ୍ରୋଲ ଠାରୁ ଆରମ୍ଭ କରି ତାଙ୍କ ନାଁରେ ଏଫଆଇଆର୍ ହେବା ପର୍ଯ୍ୟନ୍ତ ସବୁକିଛି ଘଟିଥିଲେ ମଧ୍ୟ ଆଉ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସେଇ ଦିନେ ଦୁଇ ଦିନ ଭିତରେ ଛଡ଼ା ଆଉ କେବେ ବି ସାମାଜିକ ଗଣମାଧ୍ୟମ ବା ଟିଭି ମିଡ଼ିଆରେ ମୁହଁ ଖୋଲି ନାହାନ୍ତି। ଆଉ ସେଥିପାଇଁ ହୁଏତ ପପୁ, ଦିନେଶ ବା ଆଉ ମାଙ୍କ ଭିତରେ ବୋଧେ କଥାବାର୍ତ୍ତା ହୋଇଛନ୍ତି। ଯେହେତୁ ବର୍ତ୍ତମାନ ଟିଟଲାଗଡ଼ ପପୁଙ୍କ ପାଇଁ ସୁରକ୍ଷିତ ନୁହଁ, ଠିକ୍ ସେତିକି ବେଳେ ଯେତେବେଳେ କଟକ ଆସିବେ ମା, ସମୟ ସୁବିଧା ଦେଖି ପପୁ ବା ଦିନେଶ ଯାଇ, ମ୍ୟାନେଜର ଯାଇ, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଯାଇ ହ୍ୟୁମାନ ସାଗରଙ୍କ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ ବୋଲି ଖବର ଆସୁଛି। Bureau report, Odisha Bhaskar.